ପୁଣି ଏକ ପ୍ରାଙ୍କ କଲ୍କୁ। ଆଜିକାଲି ଯେଉଁ ବ୍ୟାଙ୍କ ଠକେଇ କହି ସମସ୍ତଙ୍କୁ ଠକେଇ ଚାଲିଛି, ତା ବିଷୟରେ ଗୋଟେ ପ୍ରାଙ୍କ କଲ୍ କରିବା। ଦେଖିବା ସେ ଭାଇ ଜଣକ ଜାଣିପାରୁଛି ନା ନାହିଁ ମୁଁ କଲ୍ କରିଛି ବୋଲି। ଦେଖିବା ସେ ଯଦି କୋଡ଼୍ ଗୁଡ଼ା ଦେଇଦେଉଛି ହେଲେ ଜାଣିବା ଯେ ସେ ମାନେ ବେଶୀ ଲୋଭି। ଯଦି ନାଇଁ ଦେଲା ଜାଣିବା କଥା। ପ୍ଲିଜ୍ ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
Hello, ହଁ, ହ୍ୟାଲୋ।
hello, hello. ହଁ ସାର୍, ନମସ୍କାର। ମୁଁ ଗୁଲୁ ଗୁଲିଆ ବ୍ୟାଙ୍କରୁ କହୁଥିଲି।
ହଁ।
ସାର୍, ଆପଣଙ୍କ ନାମ ବଳରାମ ସାହୁ?
ହଁ।
ସାର୍, ଆମର ଇଆଡ଼େ ଗୋଟେ ଭଲ ମାନେ ଇଣ୍ଟରେଷ୍ଟ ଚାଲିଛି। ଆପଣ ଯଦି ଏଥିରେ ପଇସା ବିନିମୟ କରିବେ, ତାହେଲେ ଆପଣଙ୍କୁ ଡବଲ ପଇସା ମିଳିବ।
ହଁ।
ସାର୍, ଆପଣ ଏଥିରେ ଇଚ୍ଛୁକ କି?
ଡବଲ ପଇସା ବୋଲେ କେମିତି ଡବଲ ପଇସା ମିଳିବ?
ସାର୍, ଆପଣ ଯଦି ଲକ୍ଷେ ଟଙ୍କା ଇନଭେଷ୍ଟ କରିବେ, ତାହେଲେ ଆପଣଙ୍କୁ 2 ଲକ୍ଷ ମିଳିବ।
ହଁ, ସେଟା କେମିତି ମିଳିବ?
ସାର୍?
ସେଟା କେମିତି ମିଳିବ? ଲକ୍ଷେ ଟଙ୍କା ମିଳିଲେ ଇନଭେଷ୍ଟ କଲେ 2 ଲକ୍ଷ ଟଙ୍କା କେମିତି ମିଳିବ?
ସାର୍, ମୁଁ ଆପଣଙ୍କୁ ଗୋଟେ କୋଡ଼୍ଟି ପଠେଇବି। ସେ କୋଡ଼୍ଟି ଆପଣ ମୋତେ କହିବେ। ତାପରେ ଆପଣ ଲକ୍ଷେ ଟଙ୍କା ଆପଣ ବ୍ୟାଙ୍କ ଆକାଉଣ୍ଟରୁ କଟିବ। ତାପରେ ଆପଣଙ୍କୁ 2 ଲକ୍ଷ 2 ଦିନ ଭିତରେ ମିଳିଯିବ ସାର୍।
ହଁ।
ସାର୍, ଇଚ୍ଛୁକ କି?
ସେଟା କେମିତି ହଉଛି? ସେଟା କେମିତି?
ହଁ ସାର୍, ହେଉଛି ସାର୍।
କେମିତି ହଉଛି ସାର୍?
ସାର୍, ହେଉଛି ମାନେ ଆଉ କ'ଣ କହିବି ସାର୍। ମୁଁ ଗୁଲୁ ଗୁଲିଆ ବ୍ୟାଙ୍କରୁ କହୁଥିଲି। ଆମର ଇଣ୍ଡିଆରେ ସବୁଆଡ଼େ ଅଛି ଏ ବ୍ୟାଙ୍କଟା।
ହଁ।
ସାର୍, ଆପଣ
ଶୁଣିଲି ତ ମୁଁ କେବେ।
ସାର୍, ଏଇଟା ନୂଆରେ ଖୋଲିଛି ସାର୍, ଏବେ 2 ଦିନ ତଳେ ଖୋଲିଲା।
ହଁ।
ସାର୍, ଇଚ୍ଛୁକ କି?
ମୋ ଆକାଉଣ୍ଟରେ ଆଜ୍ଞା ଲକ୍ଷେ ଟଙ୍କା ନାହିଁ ତ।
ଲକ୍ଷେ ଟଙ୍କା ନଥିଲେ ସାର୍, ଆପଣ ଡିପୋଜିଟ୍ କରିବେ, ତାପରେ ଆମ ଆକାଉଣ୍ଟକୁ ଆସିବ ସାର୍।
ମୋ ପଇସା ତ ନାହିଁ ଲକ୍ଷେ ଟଙ୍କା, କେମିତି କରିବା?
ସାର୍?
ପଇସା ତ ନାହିଁ ମୋ ପାଖରେ ଲକ୍ଷେ ଟଙ୍କା।
ସାର୍, ଲକ୍ଷେ ଟଙ୍କା ନାହିଁ, ଆପଣ କେଉଁଠୁ ଆଡ଼ଜଷ୍ଟ କରିବେ? ଡବଲ ପଇସା ମିଳୁଛି ହେଲେ ଆପଣ ଟିକେ ଗୋଟେ କ'ଣ ହେଲେ କରିବାକୁ ପଡ଼ିବ ନା।
ଡବଲ ପଇସା ମିଳିବ ବୋଲେ ମୁଁ କେମିତି ଆଜ୍ଞା ରିଚାର୍ଜ କେମିତି କରିବି କହୁନ?
ସାର୍, ଆପଣ କ'ଣ କାମ କରନ୍ତି ସାର୍?
ଆଁ?
କ'ଣ କାମ କରନ୍ତି ଆପଣ?
ମୁଁ କିଛି ନାହିଁ।
କିଛି ନାହିଁ ସାର୍, ମାନେ କ'ଣ ବେକାର ନା କ'ଣ?
ପାଠ ପଢୁଛି।
ପାଠ ପଢୁଛ ସାର୍?
ହଁ।
ସାର୍, କେତେ class?
Sir, +2।
Sir?
+2।
+2 sir? Okay sir. ହଉ ସାର୍, +2 ଯେ ଆପଣ ଘରେ ନହେଲେ କୁହନ୍ତୁ, ଘରେ କହିକି ଆଣନ୍ତୁ।
ଘରେ ତ ନାହିଁ ପଇସା ଲକ୍ଷେ ଟଙ୍କା।
ସାର୍, ଶୁଣନ୍ତୁ ସାର୍, ଏ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ, ନହେଲେ ବହୁତ ପସ୍ତେଇବେ ପଛରେ।
ମୋ ନମ୍ବର କିଏ ଦେଲା ଆଜ୍ଞା? ମୋ ନମ୍ବର ଆପଣ କେମିତି ପାଇଲେ?
ସାର୍, ଆମର ବ୍ୟାଙ୍କ ବାଲା ସମସ୍ତ ପାଖରେ ନମ୍ବର ଥାଉଛି ସାର୍, ଆପଣଙ୍କ ନମ୍ବର ବି ଆସିଛି।
ନାଇଁ, କିଏ ନାହାନ୍ତି?
ସାର୍?
କିଏ ନାହାନ୍ତି? ମୋ ନମ୍ବର କେମିତି ଗଲା ଆପଣଙ୍କ ପାଖକୁ?
ସାର୍, ନମ୍ବର କଥା ଛାଡ଼ନ୍ତୁ ସାର୍, ଆପଣ ଯୋଉଟା ମାନେ ବେନିଫିଟ୍ ହେଉଛି ସେ ବିଷୟରେ ଭାବନ୍ତୁ ସାର୍, ନମ୍ବର କଥା ଭୁଲି ଯାଆନ୍ତୁ।
ନା, ନମ୍ବର କିଏ ଦେଲା? ଗାଡ଼ିଆର ଅଛି ତ।
ସାର୍, ଆପଣଙ୍କୁ ଗୋଟେ କୋଡ଼୍ଟି ଯିବ, ଆପଣ ସେ କୋଡ଼୍ଟା ମୋତେ କହିବେ, ତାହେଲେ ଆପଣ ଲକ୍ଷେ ଟଙ୍କା ଦେବେ। ଲକ୍ଷେ ଟଙ୍କା ବଦଳରେ ତମକୁ ମିଳିବ 2 ଲକ୍ଷ ମିଳିବ 2 ଦିନ ଭିତରେ।
ଆଉ କାମ କରୁନ, ତମେ ମତେ ଲକ୍ଷେ ଟଙ୍କା ଦେଇଦେଇଥ, ମୁଁ ତମକୁ ଲକ୍ଷେ ପଚାଶ ଆଇଲା ବେଳେ 1,50,000 ବି ଦେଇଦେବି ତମକୁ।
ସାର୍, 50,000 ମୋତେ ଏକ୍ସଟ୍ରା ଦେବେ କି?
ହଁ।
ଓହୋ ସାର୍, ହେଲେ ଆପଣ ବହୁତ ଦୟାଳୁ ଯାହା ଲାଗୁଛି।
ହଁ।
ସାର୍, ଦେଖ, ଇନଭେଷ୍ଟ କରନ୍ତୁ ସାର୍, ଭଲ ଅଛି ଆପଣ ଆମର।
ମୁଁ ତ କହୁଛି ତମେ ଲକ୍ଷେ ଟଙ୍କା ଦିଅ, ମୋ ପାଖରେ ନାହିଁ। ଲକ୍ଷେ ଟଙ୍କା ତମେ ଦିଅ, ମୁଁ ତମକୁ
ସାର୍, ଲକ୍ଷେ
1,50,000 ବି ଦେଇଦେବି ତମକୁ।
ନାଇଁ ସାର୍, ଲକ୍ଷେ ଯେ କହିଲି ପରା, ଆପଣ ଯଦି ଲକ୍ଷେ ଟଙ୍କା ଇନଭେଷ୍ଟ କରିବେ, ତାହେଲେ ତମକୁ ମିଳିବ ପୁଣି 2 ଲକ୍ଷ।
ମୋ ପାଖରେ ତ ନାହିଁ ପଇସା, ଆଉ କଣ କରିବା କୁହ?
ପଇସା ନାହିଁ ଯେ ସାର୍, କୋଉଠି ହେଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ ନା।
କୋଉଠି ହେଲେ କିଏ ଦେଇଦିଅ କହୁନ? ଟଙ୍କା ନା 2 ଟଙ୍କା ନା 1000 ଟଙ୍କା, ଲକ୍ଷେ ଟଙ୍କା କହୁଛ।
ସାର୍, ଦେଖନ୍ତୁ, ଆମର ଏଇ ଗୁଲୁ ଗୁଲିଆ ବ୍ୟାଙ୍କ ବହୁତ ଫେମସ୍ ଅଛି ସାର୍।
ହଁ।
ସାର୍, ଦେଖନ୍ତୁ, ଲକ୍ଷେ ଟଙ୍କା ଇନଭେଷ୍ଟ କରନ୍ତୁ।
ହଁ।
ଦେଖନ୍ତୁ, ଏଇ ସୁଯୋଗ ସାର୍, ଏ ସୁଯୋଗ ହାତ ଛଡ଼ା କଲେ ବହୁତ ପସ୍ତେଇବେ।
ତମେ ଆଡଜଷ୍ଟ କରିଦେଇଥ। ହଁ।
ହ୍ୟାଲୋ।
ହଁ, ହ୍ୟାଲୋ।
ସାର୍, ଏ ସୁଯୋଗ ହାତ ଛଡ଼ା ଯଦି କରିବେ, ବହୁତ ପସ୍ତେଇବେ ସାର୍।
ହଉ ସାର୍, ତମ କାମ କର, ମତେ ଲକ୍ଷେ ଟଙ୍କା ଦିଅନ୍ତୁ ସାର୍, ମୁଁ ତମକୁ 50,000 ଦେଇକି ଦେଇଦେବି ନା।
ହଁ ସାର୍, ଲକ୍ଷେ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟା ନମ୍ବର କୁହନ୍ତୁ ସାର୍, ଆପଣ ବ୍ୟାଙ୍କ ଆକାଉଣ୍ଟ ମୁଁ ପଇସା ପଠେଇଦେବି।
ତମକୁ 50,000 ବ୍ୟାଙ୍କ ଆକାଉଣ୍ଟ ନମ୍ବର କହିଲେ ପଠେଇଦିଏ।
ହଁ ସାର୍, ପଠେଇଦେବି। ଆପଣ ଗୋଟେ କୋଡ଼୍ଟି ଯିବ, ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା କୁହନ୍ତୁ, କୋଡ଼୍ ଟିକେ ଯିବ, ସେ କୋଡ଼୍ଟାରେ କହିଲେ ଆପଣଙ୍କ ପଇସା ପଳେଇବ ସାର୍।
ହଉ, ତମେ ମୋର ଏଇ ନମ୍ବରଟା ହ୍ୱାଟ୍ସଆପ୍ ନମ୍ବରଟା, ତମେ ହ୍ୱାଟ୍ସଆପ୍ ମେସେଜ କର, ମୁଁ ତମକୁ ଡାଇରେକ୍ଟ ପଠେଇଦେବି ହେଲା।
ସାର୍, ବ୍ୟାଙ୍କ ଆକାଉଣ୍ଟଟା ଡାକି ଦଉନାହାନ୍ତି।
ଡାକି ନାହାନ୍ତି ଆଜ୍ଞା, ମୋର ଆକାଉଣ୍ଟ ଘରେ ରଖିଛି ଆଜ୍ଞା।
ଘରେ ରଖିଛନ୍ତି କି?
ହଁ।
ହଉ, ଠିକ୍ ଅଛି ସାର୍। ଆପଣ ମୁଁ ହ୍ୱାଟ୍ସଅପ୍ କରିଦେଉଛି, ମୋତେ ବ୍ୟାଙ୍କ ଆକାଉଣ୍ଟ ପଠାଇଦେବେ।
ମତେ ଏ ନମ୍ବରଟାରେ ଫୋନ ପେରେ ଆପଣ ପଠେଇ ଦଉନାହାନ୍ତି।
ସାର୍?
ଫୋନ ପେ, ଗୁଗୁଲ ପେ ଯୋଉଟା ଅଛି ଆଜ୍ଞା, ପଠେଇ ଦିଅନ୍ତୁ ପଇସା।
ସାର୍, ଗୁଗୁଲ ପେ, ଫୋନ୍ ପେ ଆମର ୟୁଜ୍ ହଉନି ସାର୍। ଆମର ବ୍ୟାଙ୍କ ଡାଇରେକ୍ଟ ବ୍ୟାଙ୍କକୁ ସାର୍। ହଁ ସାର୍।
ତମ ଥ୍ରୋରୁ ତମେ ଦବ ନା ପଇସା, ବ୍ୟାଙ୍କ କାହିଁ କହିବି ତମ ଆସି ତମେ ନେଇଯିବ। ମୋ ଆଡ୍ରେସଟା କହିଦିଅ, ଅମୁକ ଅମୁକ ସେଠି।
କ'ଣ ସାର୍, ଟିକେ ଶୁଭାଗଲାଣି?
ଆଁ?
କ'ଣ ଶୁଭାଗଲାଣି ସାର୍?
ମୋର ଆଡ୍ରେସଟା ଏଠି, ଆପଣ ଏଠି ପଳା ପଇସା ଧରିକି ମୁଁ ଡିପୋଜିଟ୍ କରୁଛି, ତମେ ବ୍ୟାଙ୍କରେ ପଠେଇ ଦିଅ ଗଲା ଲେଖା ଥିଲା, ପଇସା ଆଇଲେ ତମକୁ 50 ମିଶେଇ ଦେଇଦେବି।
ହଉ ସାର୍, ଠିକ୍ ଅଛି ସାର୍। ହଉ ସାର୍, ଆପଣ ଜଣାପଡ଼ିଲା ଆପଣ କେମିତିଆ ଲୋକ ସାର୍। ଏସବୁ ମାନେ ଠକେଇ ପୂର୍ବରୁ ବଞ୍ଚିବାକୁ ମୁଁ କଲ୍ କରିଥିଲି ସାର୍।
ହଁ ସାର୍।
ନାଇଁ ସାର୍, ମୁଁ ଆପଣଙ୍କର ନିଜର ଲୋକ ଆଜ୍ଞା ସାର୍।
ହଁ ସାର୍।
ଆପଣ କିଏ ଜାଣିଛନ୍ତି ସାର୍? ମୁଁ କିଏ ଜାଣିଛନ୍ତି ଆପଣ? ହ୍ୟାଲୋ।
ହଁ, ହ୍ୟାଲୋ।
ଜାଣିଛନ୍ତି ସାର୍ ମୁଁ କିଏ?
ନାଇଁ।
ଜାଣିନାହାନ୍ତି ସାର୍, ନ ଜାଣିବାଟା ଦରକାର। Thank you, ଧନ୍ୟବାଦ ସାର୍। ଆମର ଗୁଲୁଗୁଲିଆ ବ୍ୟାଙ୍କର ଆପଣ କଲ୍ ଉଠେଇଥିବାରୁ ଧନ୍ୟବାଦ, ବହୁତ ବହୁତ ଅଶେଷ ଧନ୍ୟବାଦ।
ହଁ, ନାଁଟା କହିଲୁନି ଆଜ୍ଞା।
ନା।
ଚିହ୍ନିଲା ଲାଗୁଛି ଯେ।
ସାର୍?
ଚିହ୍ନିଲା ପରି ଲାଗୁଛି, ନାଁଟା କହିଲେ ଭଲ ହେଇଥାନ୍ତା।
ସାର୍, ଚିହ୍ନିଲା ପରି ଲାଗିଲେ ବେଶୀ ବିଜାର ସାର୍। ଚିହ୍ନନ୍ତୁନି, ଭଲ ଆହୁରି।
ହଁ।
ହଉ ସାର୍, ଧନ୍ୟବାଦ ସାର୍, ରହିଲି, ଗୁଡ୍ ବାଏ, ନମସ୍କାର।
ହଁ, ନମସ୍କାର।
ଫ୍ରେଣ୍ଡସ୍, ଜଣାପଡ଼ିଲା ମୋ ଫ୍ରେଣ୍ଡ ସେମିତିଆ ଲୋଭି ଜିନିଷ ନାହିଁ। ଫ୍ରେଣ୍ଡସ୍, ଏ ଭିଡ଼ିଓ ଟିକେ ବନେଇବା ବେଶୀ କଷ୍ଟ ହେଇଛି ସାର୍। ପ୍ଲିଜ୍ ଦୟାକରି ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।